ଜୟ ଗୁରୁଦେବ। ଆଜି ହେଲା ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ମୁଁ ମୋର ଗୁରୁଦେବଙ୍କୁ ପ୍ରଥମ ପ୍ରଣାମ କରି ମୁଁ ଏ ଗୁରୁ ଦିବସରେ କିଛି କହିବା ପାଇଁ ଯାଉଛି। ଆଜି ହେଲା ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସ ଆମ ପାଇଁ ବହୁତ ବଡ଼ ଦିନ। ଜଣେ ମଣିଷ ଜନ୍ମ ହେଲେ ତାର କେତୋଟି ଗୁରୁ ଦରକାର ନା ତିନି ଗୋଟି ଗୁରୁ ଦରକାର। ପ୍ରଥମ ଗୁରୁଙ୍କୁ ବନ୍ଦନା କରି ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ହେଲେ ତିନୋଟି ଗୁରୁ ଦରକାର। ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ଆମର ଶିକ୍ଷକ ଏବଂ ତୃତୀୟ ଗୁରୁ ହେଲେ ଆମର କର୍ଣ୍ଣଗୁରୁ। ପ୍ରଥମ ଗୁରୁ ହେଲେ ମା। ଯେତେବେଳେ ସେ ଆମକୁ ଜନ୍ମ ଦେଲେ, ଲାଳନ ପାଳନ କଲେ, ଯେତେବେଳେ ଆମେ ଚାଲି ଶିଖିଲେ, ସେ ଆମ ହାତ ଧରି ଆମକୁ ଚାଲି ଶିଖେଇଲେ। ତାପରେ ଆମର ଯେତେବେଳେ ଅ ଆ ଶିଖିବା ସମୟ ହେଲା, ମା ଆମକୁ ହାତ ଧରିକି ଅ ଆ ଶିଖେଇଲେ। ସେ ହେଲେ ଆମର ପ୍ରଥମ ଗୁରୁ। ଆମକୁ କଥା କହିବା ଶିଖେଇଲେ, ଅ ଆ ଶିଖେଇଲେ, ହାତ ଧରି ଚାଲି ଶିଖେଇଲେ। ସେ ଆମର ହେଲେ ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଲେ ଆମର ଶିକ୍ଷକ। ଆମର ଯେତେବେଳେ ସମୟ ହେଲା ସ୍କୁଲ ଯିବା, ପାଠ ପଢ଼ିବା ସମୟ ହେଲା, ସେତେବେଳେ ଆମେ ସ୍କୁଲ ଗଲେ। ଆମର ଦ୍ୱିତୀୟ ଗୁରୁ ହେଲେ ଶିକ୍ଷକ। ସେ ଆମକୁ ଭବିଷ୍ୟତରେ ବଡ଼ ମଣିଷ ହେବା, ସତ୍ ବାଟରେ ଯିବା, କେମିତି ଭଲ ଜ୍ଞାନ ଅର୍ଜନ କରିବା ଆମକୁ ଗୁରୁ ଶିଖେଇଲେ ଏବଂ ଆମେ ତାଙ୍କ ପାଖରୁ ଏଇସବୁ ଶିଖିଲୁ, ଭଲ ଗୁଣ ଶିଖିଲୁ। ତୃତୀୟ ହେଲେ ଆମର କର୍ଣ୍ଣଗୁରୁ। ଏଇ କର୍ଣ୍ଣଗୁରୁ ଆମର କିଏ ନା ଜଣେ ସଦ୍ଗୁରୁ ବାଛିକି ଆମେ କର୍ଣ୍ଣଗୁରୁ କରିବା। ସିଏ ଆମ କାନରେ ମନ୍ତ୍ର ଦେବେ, ଯେଉଁ ମନ୍ତ୍ର ସାହାଯ୍ୟରେ ଆମେ ପ୍ରଭୁଙ୍କ ଦର୍ଶନ ପାଇବା, ପ୍ରଭୁଙ୍କୁ ତାଙ୍କ ସାନ୍ନିଧ୍ୟ ଲାଭ କରିବା। କେମିତି ନା ସିଏ ଆମ କାନରେ ମନ୍ତ୍ର ଦେବେ, ପ୍ରତ୍ୟେକ ଦିନ ସେଇ ମନ୍ତ୍ରକୁ ଆମେ ଗ୍ରହଣ କରିକି ଆମେ ଜପ କରିବା, ଯେଉଁ ଜପ ଦ୍ୱାରା ଆମ ଆତ୍ମା ଶୁଦ୍ଧି ହେବ। ଆମେ ସେଇ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା। ଯେଉଁଦିନ ଆମର ଏଇ ମନ୍ତ୍ର ସମ୍ପୂର୍ଣ୍ଣ ହେଇଯିବ, ସେଇଦିନ ଆମର ଜ୍ଞାନ ଉଦୟ ହେବ। କେମିତି ନା କଥାରେ ଅଛି, ଗୁରୁ ମାରିଲେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ଆମର ଯେଉଁ ଆତ୍ମା ଭିତରେ ଯେଉଁ ଆଲୋକ ଲୁଚି ରହିଛି, ଗୁରୁ ଜ୍ଞାନ ଦ୍ୱାରା, ତାଙ୍କ କର୍ଣ୍ଣ ମନ୍ତ୍ର ଦ୍ୱାରା ଆମର ସେ ଆଲୋକ ଜାଗ୍ରତ ହେବ, ଯାହାଫଳରେ ଆମର ସଦ୍ଜ୍ଞାନ ଆରମ୍ଭ ହେବ। ସଦ୍ଜ୍ଞାନ ଆମେ ପାଇବା। ପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଆମର ଗୁରୁ ଦରକାର। ଯେଉଁଭଳି ଆମେ ସଂସାରରେ ରହିଛେ, ତରକାରୀଟେ କରୁଛେ, ସବୁ ପ୍ରକାର ପରିବା ପକେଇକି ତରକାରୀ କରିବା, କିନ୍ତୁ ସେଥିରେ ଯଦି ଟିକେ ଲୁଣ ନ ପକେଇବା, ସେ ତରକାରୀ ସ୍ୱାଦ ଆସିବ ନାହିଁ। ସେଇଭଳିଆ ଆମର ଆତ୍ମାକୁ ଶୁଦ୍ଧି କରିବା ପାଇଁ ଗୁରୁ ମନ୍ତ୍ର ଦରକାର, ଯାହାକି ଆମ ଆତ୍ମା ଶୁଦ୍ଧି ହେବ। ଲୁଣ ଯେଭଳି ପକେଇଲେ ତରକାରୀ ସ୍ୱାଦ ହୁଏ, ସେଇଭଳିଆ ଗୁରୁ ମନ୍ତ୍ର ଦ୍ୱାରା ଆମ ଆତ୍ମା ଶୁଦ୍ଧି ହେବ। ଏଇଭଳି ଆମର ତିନି ଜଣ ଗୁରୁ ଦରକାର ନିହାତି। ଆମେ ଗୁରୁ ଖଟିବା ଦ୍ୱାରା ଆମର ବହୁତ ପୁଣ୍ୟ ହୁଏ। ଗୁରୁଙ୍କ ଦ୍ୱାରା ଆମେ ପ୍ରଭୁଙ୍କୁ ପାଉ, ଦର୍ଶନ ହୁଏ। ସେ ଆମକୁ ସତ୍ମାର୍ଗ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି। ଆମେ ଏଇଭଳିଆ ଆଗେଇବା। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୋର।
ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍।